ଚିରାଫଟା ନୋଟ୍ ବଦଳାଇବାକୁ ନେଇ ଦେଖାଦେଇଥିବା ବିବାଦ ପରେ ଚେତିଛି ଆରବିଆଇ। ବଜାରକୁ ଆସିଛି ବ୍ୟାଙ୍କ। ହାଟ ବଜାରରେ ଲାଗୁଛି ବ୍ୟାଙ୍କର କ୍ୟାମ୍ପ। ଫଳରେ ସହଜରେ ବଦଳାଇ ହେବ ଚିରାଫଟା ନୋଟ୍। ଏଣିକି ନୋଟ୍ ବଦଳାଇବା ପାଇଁ ବିଭିନ୍ନ ବ୍ୟାଙ୍କର କ୍ୟାମ୍ପ ଲାଗୁଛି। ରାଜଧାନୀର 8 ନମ୍ବର କଲ୍ୟାଣୀ ମାର୍କେଟକୁ ଆସିଛି କାନାଡା ବ୍ୟାଙ୍କ, ଯାହାଫଳରେ ଏଠି ସହଜରେ ଚିରାଫଟା ନୋଟ୍କୁ ଗ୍ରାହକ ବଦଳାଇଛନ୍ତି। ଏହି ନିୟମ ପୂର୍ବରୁ ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ସଠିକ୍ ଭାବରେ ଏହାର ପାଳନ କରୁନଥିଲେ। 2 ଦିନ ତଳେ ରାଜଧାନୀ ସ୍ଥିତ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଗ୍ରାହକମାନେ ପ୍ରତିବାଦ କରିକି ଚିରା ଫଟା 500 ଟଙ୍କା, 200 ଟଙ୍କା ଓ 100 ଟଙ୍କିଆ ନୋଟ୍କୁ ଉଡ଼େଇଥିଲେ। ବ୍ୟାଙ୍କର ନୋଟ୍ ବଦଳାଇବାକୁ ସେମାନେ ଆସିଥିଲେ, କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ସେମାନେ ଟଙ୍କା ଉଡ଼େଇଥିଲେ। ଯେଉଁମାନେ ଅସନ୍ତୁଷ୍ଟ ଲୋକ ରହିଥିଲେ, ଆସିଥିଲେ ବଦଳାଇବା ପାଇଁ, କିନ୍ତୁ ଯେତେବେଳେ ବଦଳ ହେଇପାରିଲାନି, କହିଲେ ସେ ନୋଟ୍ ଆଉ କ'ଣ ହେବ। ତେବେ ଚିରାଫଟା ନୋଟ୍ ବଦଳାଇବାକୁ ବ୍ୟବସ୍ଥା ଥିବାବେଳେ କାହିଁକି ରିଜର୍ଭ ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରୁଛନ୍ତି ବୋଲି ଗ୍ରାହକମାନେ ଅଭିଯୋଗ ବି ଆଣିଥିଲେ। ଆଉ ଏ ଘଟଣା ପରେ ଏବେ ତତ୍ପରତା ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଯେଉଁ ବ୍ୟାଙ୍କ ଗ୍ରାହକଙ୍କୁ ପୁରୁଣା ନୋଟ୍ ବଦଳ କରୁନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିବ ବୋଲି ଆରବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଚିରାଫଟା ନୋଟ୍ ବି ବଦଳାଇ ହେବ। ବର୍ତ୍ତମାନ ସମୟରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ବଜାରରେ ବିଭିନ୍ନ ବ୍ୟାଙ୍କର କ୍ୟାମ୍ପ ଲାଗିଛି। ଯେମିତିକି ବଜାର ଆଉ ଗ୍ରାମାଞ୍ଚଳର ସବୁ ବ୍ୟାଙ୍କର ଏଇ କ୍ୟାମ୍ପ ଲାଗିଛି। ଚିରାଫଟା ନୋଟ୍କୁ ଗ୍ରାହକମାନେ ବଦଳାଇ ପାରିବେ। ଅଧା ପୋଡ଼ା, ରଙ୍ଗ ଲଗା ବା ଦୁଇ ଭାଗ ନୋଟ୍କୁ ବି ବଦଳାଇ ହେବ। ଫଟା ନୋଟ୍ରେ ଅଠା କିମ୍ବା ଟେପ୍ ଲାଗିଥିଲେ ବି ବଦଳାଇ ହେବ। 20% ଫଟା ଥିଲେ ବି ସମ୍ପୂର୍ଣ୍ଣ ମୂଲ୍ୟ ପାଇପାରିବେ। 40% ଯଦି ଫଟା ରହୁଛି, ତାହେଲେ ନୋଟ୍ରେ ନମ୍ବର ଥିଲେ ବଦଳ ହୋଇପାରିବ। ଏପରିକି ନୋଟ୍ରେ 50% ମୂଲ୍ୟ ସେମାନେ ପାଇପାରିବେ। ନୋଟ୍ରେ ନମ୍ବର ନଥିଲେ ବଦଳର ସମ୍ଭାବନା କମ୍। ଆଉ ଆରବିଆଇରେ ମଧ୍ୟ ଏନେଇ ଯୋଗାଯୋଗ କରିପାରିବେ।
ପ୍ରତ୍ୟେକ 3 ମାସରେ ମାସରେ ଆମେ ବ୍ୟାଙ୍କମାନଙ୍କ ସାଙ୍ଗରେ ମିଟିଂ କରୁଛୁ। ତାଙ୍କୁ କହୁଛୁ, କୌଣସି ସମୟରେ ଯଦି ଚିରା ଫଟା କିମ୍ବା ମଇଳା ନୋଟ୍ ଆପଣମାନେ ବିନିମୟ ନ କରୁଛନ୍ତି, ଆମେ ଆକ୍ସନ୍ ନେବୁ। ଇଭିନ୍ ଆମର ସରପ୍ରାଇଜ୍ ସ୍କ୍ୱାଡ଼ ମଧ୍ୟ ରଖୁଛୁ, ଯିଏ ଯାଇକି ବିଭିନ୍ନ ଜାଗାରେ ଭିଜିଟ୍ କରିବେ। ଆମ ଡିଷ୍ଟ୍ରିକ୍ଟକୁ କିଛି ଅଫିସର ଯାଆନ୍ତି, ସେମାନେ ଯାଇକି ଭିଜିଟ୍ କରୁଛନ୍ତି, ଇନକଗ୍ନିଟୋ ନିଜ ଆଇ କାର୍ଡ଼କୁ କାଢ଼ିକି ଯାଇକି ଦେଖାଉଛନ୍ତି, ଗୋଟେ ଫଟା ନୋଟ୍ ଦେଲେ ସେମାନେ ବଦଳାଉଛନ୍ତି କି ନାହିଁ। ଯଦି ନ ବଦଳାଉଛନ୍ତି, ପୁଣି ଆମେ ତାଙ୍କ ଉପରେ ପେନାଲ୍ଟି ଇସ୍ୟୁ କରୁଛୁ। ଏଇଟା ଆମ ତରଫରୁ ଚାଲିଛି।
ବଜାରକୁ ଆସିଛି ବ୍ୟାଙ୍କ। ଆପଣ ଭାବୁଥିବେ ବଜାରକୁ କାହିଁକି ବ୍ୟାଙ୍କ ଆସୁଛି, ସାଧାରଣତଃ ଲୋକମାନେ ବ୍ୟାଙ୍କକୁ ଯାଆନ୍ତି, କିନ୍ତୁ ଇଏ ବଜାରକୁ ବ୍ୟାଙ୍କ ଏଇଥିପାଇଁ ଆସିଛି ଲୋକଙ୍କ ସୁବିଧା ପାଇଁ। ଅନେକ ଥର ଦେଖାଯାଏ କି ଲୋକଙ୍କ ପାଖରେ ବହୁ ପୁରୁଣା ନୋଟ୍ ରହିଯାଏ, କୋଉଥିରେ ରଙ୍ଗ ଲାଗିଥାଏ ତ କୋଉଟା ଚିରିଯାଏ, ବହୁ ଦିନ ଧରି ନଷ୍ଟ ହେଇଥାଏ। ଯେମିତି ଗୋଟେ 500 ଟଙ୍କିଆ ନୋଟ୍, ଇଏ ନୋଟ୍ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ନଷ୍ଟ ହେଇଯାଇଛି ଇଏ 500 ଟଙ୍କିଆ ନୋଟ୍। ଆଗ ପଛ ସମ୍ପୂର୍ଣ୍ଣ ନଷ୍ଟ, ପାଣି ଲାଗିଯାଇଛି, ଜଙ୍ଗ ଲାଗିଲା ଭଳି ଲାଗିଯାଇଛି ଏମିତି ନୋଟ୍। କେବଳ ଏମିତି ନୁହଁ, ଅନେକ ଚିରା ନୋଟ୍ ବି ଆସୁଛି। ଏ 500 ଟଙ୍କିଆର କିଛି ଭାଗ ଚିରି ଯାଇଛି, ଏଭଳିଆ ନୋଟ୍ ମଧ୍ୟ ଆସୁଛି। ଲୋକ ଏଭଳି ନୋଟ୍ ମଧ୍ୟ ନେଇକି ଆସିଛନ୍ତି ଯେଉଁଟାକି ସେ ବଦଳ କରିବା ପାଇଁ ଚାହୁଁଛନ୍ତି। ଆଉ ୟା ବଦଳରେ ତାଙ୍କୁ କ'ଣ ମିଳିବ, କେତେ ପଇସା ମିଳିବ, ତାହା ବି ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ ବଦଳିବା ପାଇଁ ଆସିଛନ୍ତି ସାର୍?
100 rupees note.
କ'ଣ ହେଇଛି?
ଟିକେ ପୋଡ଼ି ଯାଇଛି ଲାଗି।
ପୋଡ଼ି ଯାଇଛି?
ହୁଁ।
ଇଏ ପୋଡ଼ି ଯାଇଛି, ତା ପଛରେ ସେଲୋ ଟେପ୍ ବି ଲାଗିଛି।
ଆଜ୍ଞା।
କେମିତି ପଡ଼ିଲା ସାର୍?
ଏଟା କେମିତି ଲାଗିଯାଇଛି ଆଉ ମୋ ପାଖକୁ ମୋତେ ତ ଜଣେ ଦେଇଛନ୍ତି ଏ ନୋଟ୍ଟା, ଆଉ ମୁଁ ଦେଖି ନାହିଁ, ତାକୁ ରଖିଦେଇଥିଲି ଆଉ।
ଅନେକ ସମୟ ସେୟା ହୁଏ କି ଯେତେବେଳେ ଆମେ କୌଣସି ଜିନିଷ କିଣା ବିକା କରୁଛୁ, ହଠାତ୍ ଆମ ପାଖକୁ କିଛି ନୋଟ୍ ପଳେଇ ଆସେ, ଯେମିତି ଚିରା ଫଟା ନୋଟ୍ ପଳେଇ ଆସେ, କିଛି ପୋଡ଼ିଯାଏ। ଆଉ ଇଏ ଯେମିତି ତାର ଗୋଟେ ମାପ ବି ରଖାଯାଇଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ମାପ ରଖିଛନ୍ତି କି କେଉଁ ମାପ ଅନୁଯାୟୀ ନୋଟ୍ କେତେ ପାଇପାରିବ, କେତେ ଭ୍ୟାଲୁ ହେଇପାରିବ। ସାର୍, ଇଏ ମାପ କ'ଣ ରହିଛି ଟିକେ ବୁଝେଇବେ କି ଏକ୍ଜାକ୍ଟଲି କେମିତି ମାପ?
ଏଇଟାକୁ ହିଁ ଆମେ ସାର୍ ମେଜରିଂ ସ୍କେଲ୍ କହୁ। ଏଇଟା ଗୋଟେ ଦେଖିବେ, ଏଇଟା ମେଜରିଂ ସ୍କେଲ୍ କହୁ। 50 ଟଙ୍କା ଉପରେ ଏଇସବୁ ଯେଉଁ ନୋଟ୍ ରହୁଛି, ଯଦି 80% ରହୁଛି, ଆପଣ ଦେଖନ୍ତୁ।
ମାନେ ନୋଟ୍ରେ 80% ଯଦି ରହୁଥିବ?
ଆଜ୍ଞା, ଦେଖନ୍ତୁ, ଏଇ ନୋଟ୍ଟା ମୁଁ ପକାଉଛି, ସ୍କେଲ୍ରେ ପକାଉଛି। ସ୍କେଲ୍ ପକାଇଲା ହିସାବରେ ଯଦି ଆମେ ଏ ନୋଟ୍ର ପରସେଣ୍ଟେଜ୍ 80% and above intact ରହିଛି ଗୋଟେ ନୋଟ୍ର, ତେଣୁ ସେ କେସ୍ରେ ଆମେ ସେ ନୋଟ୍ର ଫୁଲ୍ ଭ୍ୟାଲୁ ଆମେ କଷ୍ଟମରକୁ ରିଟର୍ନ କରୁଛୁ।
80%ରୁ କମିଗଲେ ତାର ଭ୍ୟାଲୁ ସେଇ ଅନୁଯାୟୀ ହେଇଯିବ।
80%ରୁ ଯଦି କମିଯାଉଛି କିନ୍ତୁ 40%ରୁ ଅଧିକା ଅଛି, ତାହେଲେ ସେଇ ହିସାବରେ ଆମେ ନୋଟ୍ର ହାଫ୍ ଭ୍ୟାଲୁ ଦେଉଛୁ କଷ୍ଟମରମାନଙ୍କୁ।
ସାର୍, ଯେମିତି ଏଇ ନୋଟ୍ଟା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, କିଛି ନୋଟ୍ ରଙ୍ଗ ଲାଗି
ଏ ନୋଟ୍ର କୌଣସି ପାର୍ଟ ମିସିଂ ନାହିଁ। ତେଣୁ ଏଇଟାକୁ ଆମେ ଫାଇନାଲି ଏବେ ଆଡ଼ଜୁଡ଼ିକେଟ୍ କରିକି ତାଙ୍କୁ ପୁରା ଭ୍ୟାଲୁ ଆମେ ଦେଇଛୁ।
ସାର୍, ଅନେକ ସମୟ ଦେଖାଯାଏ ନୋଟ୍ଟା ଚିରି ଯାଇଥିବ, ସେଠି ସେଲୋ ଟେପ୍ ଲାଗିଥିବ।
ଆଉ କିଛି ନୋଟ୍ ରଙ୍ଗ ହେଇଯାଇଥିବ, ସେ ନୋଟ୍ ୟୁଜ୍ ହେଉନଥିବ, ସେମିତି ନୋଟ୍ ବି ସାର୍ ଆସୁଛି?
ହଁ, ଯଦି ନୋଟ୍ ରଙ୍ଗ ହେଇଯାଇଛି, ତେଣୁ ସେ ନୋଟ୍ର କୌଣସି ପାର୍ଟ ମିସିଂ ନାହିଁ, ସେ କେସ୍ରେ ଆମେ ସେ ନୋଟ୍କୁ ସଏଲ୍ ନୋଟ୍ କହୁଛୁ। ଯେହେତୁ ତାର 100% ପାର୍ଟ ଇଣ୍ଟାକ୍ଟ ଅଛି, ସେ କେସ୍ରେ ଆମେ ଇଜିଲି ସେମାନଙ୍କୁ ଫୁଲ୍ ଭ୍ୟାଲୁ ଦେଉଛୁ। ଯଦି କୌଣସି କେସ୍ରେ ନୋଟ୍ର ଗୋଟେ ପାର୍ଟ ମିସିଂ ଅଛି, ଯେମିତି ମୁଁ କହିଲି 80%ରୁ ଅଧିକା କିନ୍ତୁ ଇଣ୍ଟାକ୍ଟ ରହିଛି, ସେ କେସ୍ରେ ଆମେ ନୋଟ୍ର ଫୁଲ୍ ଭ୍ୟାଲୁ ରିଟର୍ଣ୍ଣ କରୁଛୁ କଷ୍ଟମରକୁ।
ଆପଣ କେତେ ଟଙ୍କା ନେଇକି ଆସିଥିଲେ?
ଆଜ୍ଞା, 100 ଟଙ୍କା।
100 ଟଙ୍କା। କ'ଣ ନଷ୍ଟ ହେଇଥିଲା, କ'ଣ ହେଇଥିଲା?
ହଁ, ଚିରି ଯାଇଥିଲା।
ଆଚ୍ଛା, ତା ବ୍ୟବହାର କରିପାରୁନଥିଲେ?
ନାଇଁ, ଏଇଟା ଚଳୁନଥିଲା।
କୁଆଡ଼େ କୁଆଡ଼େ ନେଇକି ଯାଇଥିଲେ, ଚଳୁନଥିଲା?
ନାଇଁ, କୁଆଡ଼େ ନେଇନି, ଏଠି ଚଳୁନଥିଲା, ଏଇଟା ଚଳିଲେ ମନା କଲେ ଆଉ ଚାଲିଥିଲା। 100 ଟଙ୍କା ଦେଲି, 100 ଟଙ୍କା ମିଳିଲା ଆଉ।
100 ଟଙ୍କା ଦେଲେ 100 ଟଙ୍କା ମିଳିଲା।
ଆଜ୍ଞା।
ଏଇ ଯେଉଁ ମେଜରମେଣ୍ଟ ସ୍କେଲ୍ ଗୋଟେ ରହିଛି, ଯେତେବେଳେ ଆପଣ ଏଇଠି ନୋଟ୍ ନେଇକି ଆସିବେ, ଏଇ ମେଜରମେଣ୍ଟ ସ୍କେଲ୍ ଅନୁଯାୟୀ କେତେ ଭାଗ, 80 ଭାଗ, 40 ଭାଗ, 60 ଭାଗ, ତାର ଯେଉଁ ମେଜରମେଣ୍ଟ ରହିଛି ଆରବିଆଇର ଗାଇଡ଼ଲାଇନ୍ ଅନୁଯାୟୀ, ସେ ମେଜରମେଣ୍ଟ ଅନୁଯାୟୀ ଆପଣଙ୍କ ଟଙ୍କାର ଭ୍ୟାଲୁ ହେବ। କିନ୍ତୁ ଏମିତି ଅନେକ ଲୋକ ଆସୁଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରିକି ତାଙ୍କ ନୋଟ୍କୁ ବ୍ୟବହାର କରିପାରୁନଥିଲେ, ଏଠି ଆସିଲା ପରେ ତାଙ୍କ ନୋଟ୍ ସିଏ ବ୍ୟବହାର କରିପାରୁଛନ୍ତି। ସାର୍, ଆପଣ କ'ଣ ଆଣିଛନ୍ତି ଦେଖିବେ? ଚିରାଫଟା ନୋଟ୍ ସବୁ।
ଚିରାଫଟା ନୋଟ୍ ଭାଇ।
ବ୍ୟବହାର କରିପାରୁନାହାନ୍ତି?
ନା, ହଉନି, ସେଇଥିପାଇଁ ଏକ୍ସଚେଞ୍ଜ କରିବାକୁ ଆଇଛି।
ଆଚ୍ଛା, କିଛିରେ ସେଲୋ ଟେପ୍ ବି ଲାଗିଛି, ଏମିତି ନୋଟ୍ ଅଛି। କିଛି ନୋଟ୍ ଅଛି ଯେଉଁଟାରେ ସେଲୋ ଟେପ୍ ଲାଗିଛି, ଏମିତି କାଗଜ ଲାଗିଛି। ସାର୍, ଏଇଟା ଆପଣ କୌଣସି ଦୋକାନକୁ ଦେଲେ କ'ଣ କିଏ ନେଉନାହାନ୍ତି, କ'ଣ କହୁଛନ୍ତି?
ନୁହେଁ, ମନା କରୁଛନ୍ତି ଚିରାଫଟା ନୋଟ୍ ପାଇଁ। ଆଉ
ତ ପାଖାପାଖି 100-200 ଟଙ୍କା କେତେ ଟଙ୍କା?
ଏଇଟା 220 ଟଙ୍କା ଅଛି।
ତାକୁ ଚେଞ୍ଜ କରେ, ଅନ୍ତତଃ ଆଜି ବ୍ୟବହାର କରିପାରିବେ ପଇସା ନେଲା।
ହଁ, ନିଶ୍ଚିତ ଭାବରେ।
ଇଏ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେବା, କାରଣ ଲୋକମାନେ ପକେଟରେ ରଖିଥାନ୍ତି, ଅନେକ ସମୟରେ ପକେଟରେ ଟଙ୍କା ନଷ୍ଟ ହେଇଯାଏ, ଘର ଥାକରେ ରହିକି ନଷ୍ଟ ହେଇଯାଏ, କେଉଁଠି ଚିରିଯାଏ, କେଉଁଠି ବର୍ଷାରେ ନଷ୍ଟ ହେଇଯାଏ, କେଉଁଠି ପୋଡ଼ି ହେଇଯାଏ। ଅନ୍ତତଃ ଯେଉଁ ଗାଇଡ଼ଲାଇନ୍ ରହିଛି ଆରବିଆଇର କି ଆପଣ ବ୍ୟାଙ୍କରେ ବଦଳାଇ ପାରିବେ, ବ୍ୟାଙ୍କରେ ଯଦି ବଦଳାଇବାର ସୁବିଧା ହେଇପାରୁନି ଆପଣ ଅଭିଯୋଗ ମଧ୍ୟ କରିପାରିବେ, ଆରବିଆଇର ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। କିନ୍ତୁ ଏଭଳି ବ୍ୟାଙ୍କ ଏବେ ଗାଁ ଗାଁକୁ ଯିବ, ଲୋକଙ୍କର ଯେଉଁ ନଷ୍ଟ ହେଇଛି ଟଙ୍କା ତାହା ମଧ୍ୟ ବଦଳ କରିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।